କଥାବାର୍ତ୍ତା ନେ ବି ଶାଗ ସବଜି ପରା ସ୍ୱାଦ ଅଛେ। ଲୋକକେ ଦେବାର ଆଗନୁ ନିଜେ ବି ଟିକେ ଚାଖି ଦେଖ।
ତ ଫ୍ରେଣ୍ଡସ୍, ଏନେ ଦେଖୁନ୍, ବବରା ମୁଗୁଆ ଛନା ହେଇ ସାରିଲାନ। ଆଉ ଏଟା ବିରି ଅଛି ଏନେ, ଆଉ ଏଟା ଖିରି। ଖିରି କାଣା ଟିକେ ପାନିଆ ହେଇଯାଇଛି। ଟିକେ ଭଗବାନ ଦେଖ। ଇଆଡ଼େ ତେଲ ଗରମ ହଉଛେ, ଟିକେ ପିଠା ଛନା ଯିବା। ଦେଖୁନ୍। ଆଜି କାକି ଯାଉଛନ୍ ନାଇତିକ ଭାଇ ପାଖକେ, ତ ତାର୍ ଲାଗି ବି ଟିକେ ପିଠାପନା ପଠାଯିବ। ହଁ, ଟିକେ ଉଲ୍ଟେଇ ଦେବ। ହଁ। ଡାକି ଆଣ।
ଚାଲୁଥିବ ତ?
ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ, ଏଇଟା ମା ଦେଖୁନ୍ ବନ୍ଧଉଛନ୍ ଦାଦା ଆଉ ମତେ। ତ କାଣା କାଣା ହେଇଥିଲା ତ ମୁଇଁ ଆପଣଙ୍କୁ ବତେଇଛେ, ଖିରି ଆଉ ବବରା ଆଉ ମଗୁଆ। ତ ଦାଦାକେ ବନ୍ଧେଇ ସାରିଲା ପରେ ଏଇଟା ମା ମତେ ବନ୍ଧଉଛନ୍। ଆଉ ଆଗରୁ ବି ଯେନ୍ ଦେଖିଲେ, ବାପାକୁ ଯେ ବନ୍ଧଉଥିଲେ ସେଟା ହଉଛନ୍ ଆମର ସାନ ବାପା, ମାନେ ବାପାମାନଙ୍କର କାକି। ତ ସେ ବନ୍ଧାସନ୍ ସବୁ ବର୍ଷ ବାପାମାନଙ୍କୁ ଆପା ଗଲା ପରେ। ତ ଦେଖୁନ୍, ଏଟା ବନ୍ଧା ବନ୍ଧା ଦେଲେ ଆଉ କାକି ଲାଗି ବି ପଠାଗଲା, ମାନେ କାକି ଲାଗି କହୁଛେ, ମାନେ କାକି ଜିନ୍ତା ପିନ୍ଧିବେ ଆଉ ନୈତିକ ଲାଗି ନେଇଦେବେ ବୋଲିକିନା ଖିରି ପିଠା ଆଉ ଜିନ୍ତା ସବୁ ମା ପଠେଇଦେଲେ। ବେଲେ ଲେଟ୍ ହଉଥିଲା ନ, ଏଇଟା 8:30 ଆଡ଼େ ହଉଥିଲା ନ, ଆଉ କାକିକେ ଏ ଟାଇମ୍ରେ ଯିବାର ଥିଲା ନ, ତ ସେଥିର୍ଲାଗି ସାନ କାକା ଆନି ଆସିଥିଲେ ଆଉ ପଠେଇ ଦିଆଗଲା କାକିଙ୍କୁ। ତ ସେ ଏବେ ଯାଇଥିବେ ନ। ଆଉ ଦେଖୁନ୍ ଆଗକେ କାଣା କାଣା ହଉଛେ ଯେ ବ୍ଲଗ୍ରେ କଣ୍ଟିନ୍ୟୁ କରୁଥାଉନ୍। ଆଉ ଯିଏ ବି ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କେ ଜରୁର ପ୍ରେସ୍ କରିବେ, ଯେନ୍ ଦ୍ୱାରା କି ଆପଣମାନଙ୍କ ନିକେ ନୋଟିଫିକେସନ୍ଟା ବହୁତ ଇଜିଲି ପଲାବା। ଆଉ ଲାଇକ୍ କରିବେ ଆଉ କମେଣ୍ଟ କରବାଟା ବିଲକୁଲ ବି ନାଇଁ ଭୁଲବେ।
ଆଉ ଦେଖୁନ୍, ଏଟା ଆଉ ଗୋଟେ ଭାଇ ଆମର ଯେନ୍ ନୂଆଖାଇ ଗଲା ବ୍ଲଗ୍ରେ ତ ଆପଣମାନେ ଦେଖିଥିବେ, ଅମ୍ଳାନ, ତ ସାନ ଦାଦା ଘର ମାନେ କାକା ଘର ଭାଇ ଏଇଟା। ତ ମା ତାଙ୍କୁ ବି ତାକେ ବି ବନ୍ଧଉଛନ୍। ତ ସେ ଯାଇଥିଲା କାହିଁ ବୋଇଲେ ସାନ ବାପାକେ ମା କହିଥିଲେ ଜୁହାର କର ବେଲେ ମୁଇଁ ଜୁହାର କରୁଛି। ଦେଖୁନ୍, ଗୋଟେ ହାତେ ଖାଉଛେ, ଗୋଟେ ହାତେ ଜୁହାର କରିଦଉଛେ। ତ ମା ତାକେ ବି ବନ୍ଧେଇ ଦେଲେ। କାହିଁ ଗୋଟେ ଯାଇଥିଲା, ତ ଡାକଲା କେ ଫେର୍ ଆସିଲା। ତ ଆମେମାନେ ବନ୍ଧେଇ ହେଇସାରିଥିଲୁ, ମୁଇଁ ତ ଖାଇସାରିଲିନ। ଆଉ ଦେଖୁନ୍, ଦାଦା ଖାଉଛେ ତ। ଆଉ ଏଇଟା କାମ କରବାର୍ ଲାଗି ଆସିଛନ୍ ଦେଖୁନ୍। ଆଉ ବଡ଼ ଦାଦା ବି ଏନ ଅଛନ୍, ତ ବଡ଼ ଦାଦା ନେଇ ଗାଧବାର୍, ତ ଗାଧେଇକିନା ଆଇମି, ଆସିଲେ ଖାଇମି ବୋଲୁଛନ୍। କାହିଁକି ସେ ପିତୃପକ୍ଷ ଚାଲିଛେ ନା, ଏବେ ତର୍ପଣ ମାନେ କରୁଛନ୍, ତ ସେଥିଲାଗି ଗାଧି ସାରିଲେ ହିଁ ଏମିତି ବି ମନ୍ତ୍ର ନେଇଛନ୍ ବୋଲେ ଗାଧି ସାରିଲେ ହିଁ ସେମାନେ ଖାଏସନ୍। ତ ଏଇଟା ଦେଖୁନ୍, ମା ଆସିକିନା ପିଠା ଛାଣୁଛନ୍, ତ ମୁଇଁ ଟିକେ କାମ ଧାମ କରସି। ତ ଆମର ପିଠା ଛଣାଛୁଣି ସବୁ ସରିଗଲା। ଆଉ ତାରପରେ ନିକା ଏଇଟା ରନ୍ଧାବଢ଼ା ଆମର ଷ୍ଟାର୍ଟ ହେଇଗଲାନ। ଆଉ ଇଆଡ଼େ ଦାଦା ଏଇଟା ମଟନ୍ ବସଉଛେ। ଏବେ ଏଇଟା 11:30 ହେଇଗଲାନ। ତ ଦାଦା ଏଇଟା ମଟନ୍ ଆନିକିନା ଆସିଥିଲା ଆଉ ରାନ୍ଧୁଛେ। ଆଉ କାଣା କାଣା ଆଇଟମ୍ ହେଇଛେ ଆପଣମାନଙ୍କୁ ମୁଇଁ ଦେଖଉଛେ ଆଜି। ଏଇଟା ଦେଖୁନ୍, ଏଇଟା ହଉଛି ମସରୁମ୍। ତ ଏଇଟା ମା ମସରୁମ୍ ତରକାରୀ ବନେଇଦେଲେନ, ଏଇଟା ବସେଇଛନ୍। ଆଉ କାଣା କାଣା ହେଇଛେ ଚାଲୁନ୍ ଦେଖୁଛେ ଆପଣମାନଙ୍କୁ। ଏଇଟା ହଉଛି ଡାଲି। ଆଉ ଇଆଡ଼େ ଅଛି ଦେଖୁନ୍, ଏଇଟା ହଉଛି ମା ବନେଇଛନ୍ କାକେର ମହି। ତ ସବୁ ଆଜି ଏଇଟା ମା ବନେଇଛନ୍। ଏଇଟା ଭାତ ହେଇଗଲାନ ଦେଖୁନ୍। ଆଉ ଇନ ଭେଣ୍ଡି ଭଜା ଲାଗି ଏଇଟା ପ୍ରିପେୟାର କରିକିନା ମା ରଖିଦେଇଛନ୍, ଆଉ କୁରକୁରେ ଟିକେ ଭଜା ଲାଗି ପ୍ରିପେୟାର କରିକିନା ରଖିଦେଇଛନ୍। ତ ମୁଇଁ ଏଇଟା ଭାଜୁଛେଁ, ଭେଣ୍ଡି ଭଜା ବସେଇଛେଁ।
ମୁଇଁ ଅର୍ଚ୍ଚନା ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ଅର୍ଚ୍ଚନାଜ ଲାଇଫଷ୍ଟାଇଲରେ। ଆଉ କେନ୍ତା ଅଛନ୍ ଆପଣମାନେ? I Hope କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଇଁ ବି ବହୁତ ଭଲରେ ଅଛେଁ। ତ ଫ୍ରେଣ୍ଡସ୍, ଏବେ ବାଜିଲାନ 12 ଆଉ ରନ୍ଧାବଢ଼ା ତ ସବୁ ସରିଗଲାନ, ଆପଣମାନଙ୍କୁ ଯେନ୍ଟାକି ମୁଇଁ ଦେଖେଇଛେଁ ଆଗରୁ। ଆଉ ଏନେ ଆପଣ କାଣା କରୁଛନ୍ ଟିକେ ବତାବେ ଆମର ଭିଉଅର୍ସ ମାନଙ୍କୁ। ତ ଦାଦା ଏନେ ରାନ୍ଧୁଛେ ମଟନ୍। ଆଉ ବାକି ଭେଜ୍ ଆଇଟମ୍ ଯାହା ବି ସବୁ ସରିଗଲାନ। କାଣା କାଣା ହେଇଛେ ତ ମୁଇଁ ଆପଣଙ୍କୁ ଦେଖେଇଛେଁ, ଆଉ କାଣା ଦେଖାମି। ଆଉ ଆପଣମାନେ କେନ୍ତା କାଣା ପାଳନ କଲେ ପୁଅଜିଉନ୍ତିଆ, କେନ୍ତା କେନ୍ତା କଲେ କାଣା ଟିକେ ବତାବେ କମେଣ୍ଟ ସେକ୍ସନରେ। ଆଉ ଏବେ ମା ଯାଇଛନ୍, ମାନେ ଆମର୍ ମାଇଁ ଜଣେ ଆସିଛନ୍, ତ ବଡ଼ ମା ଆଉ ମାଇଁକେ ଡାକବାର୍ ଲାଗି ଯାଇଛନ୍, ଖାନା ଖାଇବାର୍ ଲାଗି ଡାକିଛନ୍ ତାଙ୍କେ, ତ ସେଥିର୍ଲାଗି ମା ଯାଇଛନ୍। ଆଉ ବାପା ଯାଇଛନ୍ ତାକର୍ ମାମୁଁ ଘର୍, ଆଉ ଆଜି ଶ୍ରାଦ୍ଧ କରୁଛନ୍ ତାକର୍ ମାମୁଁ ଘରେ, ତ ସେଥିର୍ଲାଗି ଡାକିଛନ୍ ତାଙ୍କୁ, ତ ଯାଇଛନ୍। ଆଉ କାଣା ଚାଲିଛେ ଏନ୍ତା। କାକି ବି ଆଜି ଯାଇଛନ୍ ନୈତିକ ପାଖକେ, ଯେନ୍ତାକି ମୁଇଁ ଆପଣଙ୍କୁ ଆଗରୁ କହିଛେଁ ସକାଳେ ନୈତିକକେ ପଠାଯିବା ବୋଲି ଯେନ୍ କହିଥିଲି, ତ ନୈତିକ ଲାଗି ବି କ୍ଷୀରି ପିଠା ମା ବାନ୍ଧିଦେଲେ ଆଉ ସେନ୍ତା ନେଇକିନା ଗଲେ। ତ କାକି ବି ଯାଇଛନ୍ ନୈତିକକେ ଭେଟବାର୍ ଲାଗି। ତ ଏବେ ମୁଇଁ ଯିମି। କାକି ଆକ୍ଚୁଆଲି ସକାଳୁ ଖାନା ଖାଇକିନା ଗଲେ, କାଲି ସେ ଉପାସ କରିଥିଲେ ନା, ସେ ଖାଲି ଉପାସ କରସନ୍, ଏନ୍ତା ପୂଜା ନାଇଁ କରନ୍, ମାନେ ଖାନା ଖାଏସନ୍ ତାର୍ ମାନେ କି ଯେନ୍ ଶାଗୁଦାନା କି କାଣା ଖାଏସନ୍ ପୂଜା ପୂଜି ସାରିଲେ ରାତିରେ ବି। ତ ସେଥିର୍ଲାଗି ଆକ୍ଚୁଆଲି ପୁଅଜିଉନ୍ତିଆଟା ଯେନ୍ମାନେ ପୁରା ନିର୍ଜଳ ବ୍ରତ କରସନ୍, ସେମାନେ ହିଁ ମାନେ ପୂଜା କରିବେ। ତ ସେଥିର୍ଲାଗି ଆଉ ଯେନ୍ମାନେ ନିର୍ଜଳ ବ୍ରତ କରି ନାଇଁ ପାରନ୍, ସେମାନେ ଖାଲି ଉପାସ ରହେସନ୍, ସେମାନେ ପୂଜା କରି ନାଇଁ ପାରନ୍। ତ ସେଥିର୍ଲାଗି କାକି ନିକେ ଖାଲି ମାନେ ନିର୍ଜଳ ନାଇଁ କରନ୍, ଖାଲି ମାନେ ଉପାସ କରସନ୍, ରାତିରେ ସେ ଖାଏସନ୍ ଶାଗୁଦାନା ଟିକେ ଯାହାବି। ତ ସେଥିର୍ଲାଗି ନାଇକେ ସକାଳୁ ସେ ଜିନ୍ତା ପିନ୍ଧିଲା ପରେ ଯାହା ବି ଖାଏସନ୍ କିନି, ତ ସେଟା ମା ଘରେ ଜୁଛାଇକେ ପୂଜା କରିକିନା ଫେର୍ ପଠେଇଦେଲେ ତାଙ୍କୁ, ବେଲେ ସେ ପିନ୍ଧିକିନା ଖାନା ପିନା କରିକିନା ଗଲେ। ତ ସିଆଡ଼େ ରନ୍ଧାବଢ଼ା ସେ କରିଦେଇଛନ୍ ନା ସାନକାକା ଆରୁ ବଡ଼ ଦାଦା ଲାଗି। ତ ମୁଇଁ ଯିମି ଏବେ ତାଙ୍କୁ ଖାନା ବାଢ଼ି ଦେମି, ରହିଛନ୍ ସାନକା। ତ ମୁଇଁ ଏବେ ଟାଇମ୍ ନାଇଁ ହେବାର୍ ତ, ଲେକିନ୍ ଆଜି ଆମର ରନ୍ଧାବଢ଼ା ସବୁ ସରିଗଲାନ, ପୁରା ଫ୍ରି ଏବେ। ତ ଆଜିର ବ୍ଲଗ୍ ବି ମୁଇଁ ଅପଲୋଡ଼ କରି ନାଇଁ ପାରି ସକାଳର ଇଆଡ଼େ ସିଆଡ଼େ କାମ ଧାମରେ। ତ କାଲିକା ସେ ବ୍ଲଗ୍ଟା ଅପଲୋଡ଼ ହେବ ଆଉ ଏଇ ବ୍ଲଗ୍ଟା ଆପଣଙ୍କୁ ନେକ୍ସଟ ମିଲବା। ଆଉ ଆମର ସିଆଡ଼େ ଘର କାମ ଚାଲିଛେ। ତ ପାର୍କ କେନ୍ତା ହେଇଛେ ଆପଣମାନେ ଦେଖୁନ୍। ବାକି ବହୁତଟେ ଗରମ ଲାଗୁଛେ, ବାଦଲିଆ ପାଗ କରିଛେ ଲେକିନ୍। ତ ମା ଗଲେନ, ଠିକ୍ ଅଛି, ମୁଇଁ ପଛେ ଆପଣଙ୍କ ସାଙ୍ଗେ କଥା ହଉଛି।
ତ ଫ୍ରେଣ୍ଡସ୍, ଏଟା ଦେଖୁନ୍, ମାଇଁ ଆସିଗଲେନ, ଆଉ ମାଇଁ ଆଉ ମା କିନା ଏଟା ବସିକିନା ଖାନା ଖାଉଛନ୍। ଆଉ ଆକ୍ଚୁଆଲି ବଡ଼ ମା ଆସିବା କଥା, ବଡ଼ ମା ଆଉ ମାଇଁ ଦୁଇ ଜଣକେ କହିଥିଲେ ମା, ତ ବଡ଼ ମା ଆଉ ନାଇଁ ଆସିନ। ବଡ଼ ମାଙ୍କୁ ତାଙ୍କର ମାନେ ବଡ଼ ଦାଦା ଘରକୁ ଯିବାର ପଡ଼ଲା, କାଏଁ କି ସେ ବୁଇ ଯେନ୍ ଅଛେ, ଦାଦା ଘର ବୁଇ, ସେ ଘରକେ ନାଇଁ ଆସେ କହିଲା, ମାନେ ଗାଁକେ ନାଇଁ ଆସେ, ତ ମାନେ ତୁଇ ଆ ମତେ ବନ୍ଧାବୁ କହେଲା। ତ ସେଥିର୍ଲାଗି ମାନେ ବଡ଼ ମା ଭାବିଲେ କି ଖାଇକିନା କେନ୍ତା କିନା ବନ୍ଧାମି, ଯାଏସି ପଲାସି ବନ୍ଧାମି ନ ବେଲେ ଆଉ ସେ ପଲାଲେ ବନ୍ଧାବା ଲାଗି, ଆଉ ନାଇଁ ଆସିଲେନ। ତ ସେଥିର୍ଲାଗି ଗାଁରେ ମାମା ମାନେ ବଡ଼ ମା ନାଇଁନ, ତ ସେଥିର୍ଲାଗି ସେ ନାଇଁ ଆସିଲେ, ମାଇଁ ଏକଲା ଆସିଲେ। ତ ସମସ୍ତେ ଏଇଟା ଖାନା ପିନା କରୁଛନ୍। ଦେଖୁନ୍, ପାପଡ଼ ପୁପଡ଼ା ଟିକେ ମୁଇଁ ଫେର୍ ଭାଜିଦେଲି, ଆଉ ମିକ୍ସ ତରକାରୀ ଗୋଟେ ହେଇଥିଲା, ଯେନ୍ଟାକି ମୁଇଁ ଆପଣମାନକେ ଆଉ ନାଇଁ ଦେଖେଇନ। ତ ଠିକ୍ ଅଛି, ମା ମାନେ ଖାଇସାରିଲେ ମୁଇଁ ଫେର୍
ତ କେନ୍ତା ଲାଗୁଛେ ମଟନ୍?
ଭଲ ଲାଗୁଛେ, ବାକି ମସଲା ମସଲା ଟିକେ କମ୍ ଅଛି, ଏଥିରେ ଟେଷ୍ଟ ନାଇଁ।
ଆଲୁ ତ ତୋର ଆଲୁ ତ ଭାବି ଦେছে ନା।
ତ ଫେର୍ ମା ମାନେ ଖାଇସାରିଲା ପରେ ଏଇଟା ମୁଇଁ ଦାଦାକେ ଦେଇଛେଁ ଖାଇବାର୍ ଲାଗି। ଆଉ ଏବେ ମୁଇଁ ଯିମି ସନକା ଘର୍, ମାନେ ସନକା ଆଉ ବଡ଼ଦାକେ ବାଢ଼ି ଦେମି। 1 ବଜା ଉପରେ ହେଇଗଲାନ କିନି, ହେଥିର୍ଲାଗି ପରେ ଆସିଲେ ମୁଇଁ ଖାଇମିନ। ତ ବାପା ବି ଏବେ ତକ୍ ନାଇଁ ଆସବାର୍, ନୁନ୍ ଟିକେ କମ୍ ହେଇଛେ, ଦାଦା ନୁନ୍ ମିଶଉଛେ। ଆଉ ଦେଖିଲେ ତ କେନ୍ତା କହୁଛେ, ସେ ନିଜେ ରାନ୍ଧିଛେ, ଫେର୍ କହୁଛେ କି ମସଲା କମ୍ ହେଇଗଲା ବୋଲିକିନା। ତ ଠିକ୍ ଅଛି, ଚଲବା। ଆଉ ହଁ, ଏଇଟା ସେ ସାଙ୍ଗେ ସାଙ୍ଗେ ପୁରା ମାରଲା ମଟନ୍ ଏ, ତ ସେଥିଲାଗି ଟିକେ ସ୍ମେଲ୍ ହଉଥିଲା। ମୋତେ ଟିକେ ଭଲ୍ ନାଇଁ ଲାଗେ ଏନ୍ତା ସ୍ମେଲ୍ ଯାହା ବି ହେଲା, ମୁଇଁ ଟିକେ ଖାଇ ନାଇଁ ପାରେ। ତ ମୁଇଁ ଟିକେ ବହୁତ କଷ୍ଟେ ଖାଇଲି। ସକାଲେ ଯାହା ଟିକେ ଖାଇଲି, ଆଉ ରାତିରେ ତ ବିଲକୁଲ ଖାଇ ନାଇଁ ପାରିଲି, ମୋର୍ ମାନେ ଦେହ ବି ପୁରା ବିଗିଡ଼ି ଗଲା। ଆଉ ତାରପରେ ଏଇଟା ମୁଇଁ ପଲେଇ ଆସିଲି ଦେଖୁନ୍ ସନକା ଘର ଆଡ଼େ। ଆଉ ସନକା ମତେ ଯେତେବେଲେ ଆନି ଯାଇଥିଲେ କିନି ବହୁତ ବର୍ଷା ହଉଥିଲା, ତ ବର୍ଷା ଟିକେ ଛାଡ଼ିଲା ପରେ ଆମେ ଆସିଲୁ ଏନେକେ। ଆଉ ଆସିଲା ପରେ ବି ଇନ ବହୁତ ବର୍ଷା ହଉଛେ, ଲଘୁଚାପ ଅଛେ କହୁଛନ୍, ତ ବର୍ଷା ହେବାଟା ଆଜି ଷ୍ଟାର୍ଟ ହେଇଗଲାନ। ଆଉ ଦେଖିପାରୁଥିବେ ଆପଣମାନେ କେନ୍ତା ବର୍ଷା ହଉଛେ ପୁରା ଯେ। ଆଉ ଦେଖୁନ୍, ଏଇଟା ବାଇଗଣ ଗଛ ମାନେ ପୁରା ଜଗେଇଛନ୍ ସବୁଆଡ଼େ। ଏଇଟା ହଉଛି ଆମର ବାରି ଏରିଆ। ଆଗ ଯେତେବେଲେ ଘର ନାଇଁ ବନେଇଥାଇ ସନକା ଘରେ ନା, ସେତେବେଲେ ଏଇଟା ମାନେ ଚାଷ କରାଯାଉଥିଲା, ତ କିଛି ବି ରୋପି ଦେଲେ ନିକେ ବହୁତ ଜଲ୍ଦି ହେଇଯାଏସି। ତ ଏଇଟା ଦେଖୁନ୍, ଲାଇଟ୍ ଫାଇଟ୍ କିଛି ନାଇଁନ, ଲାଇଟ୍ ବି ପଲେଇଛେ। ଆଉ ସନକାକେ ମୁଇଁ ଖାଇବାର୍ ଲାଗି ଦେଇ ଦେଇଛେ, ଆଉ ବଡ଼ ଦାଦା ଯାଇଛନ୍ ବାଥରୁମ୍, ଆସିଲେ ଖାଇବେ। ତାପରେ ମୁଇଁ ଖାନା ପିନା ଦେଇ ଦେଇକିନା ପଲାମି। ଖାନା ମୁଇଁ ବି ନାଇଁ ଖାଇବାର୍ କାଲି। ତ 1:30 ବାଜିଗଲାନ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଏତାର ପରେ ମୁଇଁ କିଛି ଭିଡ଼ିଓ ନାଇଁ ବନେଇ, କାହିଁକି ମୋର୍ ଦେହ ବହୁତ ଖରାପ ହେଇଗଲା। ତ ତାର କାଲି ଫେର୍ ଭେଟ ପଡ଼ମା ଗୋଟେ ନୂଆ ବ୍ଲଗ୍ ସାଙ୍ଗେ। Bye bye friends.